ଆରେ ହଲ ବୁଲୁଅଛି ହଲିଆ ନଥାଇ, ଇଚ୍ଛାରେ ହେଉଛି ଚାଷ।
ମହାତ୍ମା
ଏ ପୁଅ ମଲେ ବହୁ ବିଧବା ନୁହଇ, ଏ କଥା
ପ୍ରଶ୍ନ ଉତ୍ତର କାଁ ଲୋଡ ନେଇ କାଣା ଭଲା ନି ଜାନଲା ନି ସେ ଚର୍ମରେ ମୁଇଁ ଅର୍ଥ ବୁଝି ପାରଲି ଲୋଡ ନେଇ ଦେବା।
ପିମ୍ପୁଡ଼ି ବାପୁଡ଼ା ବିବାହ ହୋଇଗଲେ।
ଉଡ଼ାଇ ଧୂଳି,
ବିଲର କଙ୍କଡ଼ା ମୃଦୁଙ୍ଗ ବଜେ,
ବେଙ୍ଗ ଦେଲେ ହୁଳା ହୁଳି,
ହଲ ବୁଲୁଅଛି ହଲିଆ ନଥାଇ,
ଇଚ୍ଛାରେ ହେଉଛି ଚାଷ,
ପୁଅ ମଲେ ବହୁ ବିଧବା ନୁହଇ।
ଏ କଥା ବଡ଼ ସନ୍ଦେଶ।
ଆରେ ବାପା ବାୟକ ମାସେ, ତୁମେ ଟିକେ ପ୍ରଥମରେ ମରିବାର ଟିକେ ଅଭିନୟ କର।
କାଁ ବୋଲଛ?
ତୁମେ ଟିକେ ମରିବାର ଟିକେ ଅଭିନୟ କର।
ତମେ ଯଦି ଆମର ଗାଁ ବୋଲଛି ତ ଟେଙ୍ଗରା ନ ମରବ ବୋଲଛି ତ ବୋଲେ ମୋର ଘରେ କହି କରି ଆଇଛି ମୋର କୁଟୁମ ପାଟୁମ କେ ମୁଇଁ ପରେ ଟେଙ୍ଗରା ନ ଯାଇକରି ମରବି ରେ।
ଆଚ୍ଛା,
ହଁ ବୋଲଛ ବୋଲେ ପାଲା ନାଚି ଯିମି, ନହେଲେ ନି ଯାଏ ବୋଲଛି।
ଏ ମୂର୍ଖ, ଆମେ ଅଭିନୟ କରି ଆସିବା, ଟିକେ ଅଭିନୟ କର। ତୁ କଣ ସତରେ ମରିବୁ?
ମରତେ ମରତେ ମରିବି କି? ହେଥିରେ କା ଗ୍ୟାରେଣ୍ଟି ଅଛେ?
ନାଇଁ ଆଜ୍ଞା, ସତ କଥା।
ହେଥିରେ କା ଗ୍ୟାରେଣ୍ଟି ଅଛେ? ମରତେ ମରତେ ମରିବି। ହେଲେ ମୋର କୁଟୁମ ପାଟୁମ ଆଶା କରୁଥିବେ ହୋ, ମୋର ବାପା ଯେ ପାଲା ନାଚି ଦୁଇ ପଇସା ଆନବେ,
ନା ରେ ବାପା।
ଆନଲେ ହାଟ ବାଟ କରମୁ।
ଆନଲେ ହାଟ ବାଟ କରମୁ ବୋଲି ଆଶାଟେ କରିଛନ୍। ଆଉ ତମେ ଏଇନେ ମତେ ବୋଲଛ ମର।
ଏ ମୂର୍ଖ, ତୁ କଣ ସତରେ ମରିବୁ? ଆମେ ଅଭିନୟ କରି ଆସିଛୁ ବାବା, ଟିକେ ଅଭିନୟ କର।
ମରତେ ମରତେ ମରିଯିବି। ମରତେ ମରତେ ମରିଯିବି। ହେଥିରେ ଗ୍ୟାରେଣ୍ଟି ଅଛେ? ତମେ ଏଇନେ ମତେ ମାରବାର କି ଆନିଛ?
କେନ୍ କାନ୍ଦ?
ଏ ମୂର୍ଖ, ତୁ କଣ ସତରେ ମରିବୁ? ମୂର୍ଖ ଚଗଲାମି। ଏ ତୁ କଣ ସତରେ ମରିବୁ?
ମରତେ ମରତେ ମରିଯିବି। ହେଲେ ମୋର ମା ଯେ କାନ୍ଦୁ ତ ପରେ ବା।
ତୁ ତାହେଲେ ମରିବୁନି? ମରିବୁନି? ହଁ, ଠିକ ଅଛି, କାନ୍ଦନା ବାପା। ଆଚ୍ଛା ବାପା, ତୁମେ ଟିକେ ତାହେଲେ ଅଭିନୟ କର।
ଠିକ ଅଛି ଆଜ୍ଞା, ଯାବ ମୁଁ ମରୁଛେ ବା।
ଆଇ ଶ୍ୱଶୁର ମରିଯିବ, ବୁଢା ହେଲା।
ମରିଗଲା, ମରିଗଲା ଆଜ୍ଞା।
ଆଜ୍ଞା, ଲକ୍ଷ୍ୟ ତମର ବିଦ୍ୱାନ ମଣ୍ଡଳୀ, ସମସ୍ତଙ୍କର ପାଲି ଆସିଛି ବାପା।
ଆଚ୍ଛା, ବେଶ।
ଆମେ ଦିନେ ସମସ୍ତେ ବୃଦ୍ଧ ହେଇଯିବା, ବାଲ ମୋର ପାଚିଯିବ,
ହଁ।
ବିଲକୁଲ ବିଲକୁଲ।
ଦାନ୍ତ ଝଡ଼ିଯିବ, ଏଇ ଚର୍ମ ମାନେ ଆଗେ ଲୋଚକୋଚ ଦେଖାଯିବ।
ଫଟା ବୁଢା ହେଇଯିମା।
ସମସ୍ତଙ୍କର ପାଲି ଆସୁଛି ବାପା।
ଆଚ୍ଛା।
ହେଲେ କଥାରେ ଅଛି, ଏ ହରି ନାମ ଭଜ ମନ, କୃଷ୍ଣ ନାମ ଭଜ,
ବେଶ ବେଶ। ଆଚ୍ଛା ଆଚ୍ଛା ଆଚ୍ଛା।
ସବୁଦିନେ ନର ହିବ ଏ ଯୁବା ବୟସ।
ଏଇ
ରାମ ସିଆ ରାମ।
ଆଁସୁ ତାପରେ ବୁଝାଲେ ଜାତି ଜାନିଦେଲେ ଜମର ବାଦ ଭାଇ।
ଏ ଜୟ ଜୟ ରାମଚନ୍ଦ୍ର ରାଜୀବ ଲୋଚନ, ତୁମ ନାମ ଧରି ପ୍ରଭୁ ଯାଉ ଏ ଜୀବନ।
ଏଟା ଗୀତ ନୃତ୍ୟ ବାଦ୍ୟ ବାଲେ କାଣା ଏଟା
ହେ ମୋର ମାତୃମଣ୍ଡଳୀ, ଆଜ୍ଞା ସମସ୍ତଙ୍କର ପାଲି ଆସୁଛି ବାପା।
ଆଚ୍ଛା।
ଆପଣ ଗ୍ରାମର ମନ୍ଦିର ଏମିତି ଥିବ, ଆପଣଙ୍କର କୋଠା ବାଡି ଘର ଦ୍ୱାର ଏମିତି ଥିବ, କିନ୍ତୁ ଏଇ ଜୀବ ରହିବନି ଆଜ୍ଞା।
ହଁ। ଆଚ୍ଛା,
ଏଇ ଜୀବ ଆଜ୍ଞା ଦିନେ ନିଶ୍ଚିନ୍ତ ଭାବେ ଦିନେ ଚାଲିଯିବ।
ଚାଲିଯିବ।
ସମସ୍ତଙ୍କର ପାଲି ଆସୁଛି, କିନ୍ତୁ ଆପଣ ଗ୍ରାମର ମନ୍ଦିର ଏମିତି ଥିବ, କୋଠା ବାଡି ଘର ଦ୍ୱାର ଏମିତି ଥିବ, କିନ୍ତୁ ଜୀବ ରହିବନି ବାପା।
ହଁ। ହଁ। ଆଚ୍ଛା। ହଁ ଆଜ୍ଞା। ହଁ।
ଏଇ ଜୀବ ଆଜ୍ଞା ନିଶ୍ଚିନ୍ତ ଭାବେ ଦିନେ ଚାଲିଯିବ।
ଚାଲିଯିବ।
ହେଲେ କଥାରେ ଅଛି, ଏ କହ ଇ ମନୁ କୁଆରେ ମୋଲ କର।
ହଁ।
ତାର ଖାଲିଟା ଏ ଆମର ମନକେ ନେଇକରି ବୁଝେଇଛନ୍।
ଏ ଗୋଲାପୀ ମୁଖ
ମହାତ୍ମା ଗାନ୍ଧୀ ଲେଖିଛନ୍।
ଦେଖିବା ଚାଲ ରେ, ଦେଖିବା ଚାଲ।
ଠିକ୍ ଲାଗୁଛି, ଠିକ୍ ଆମେ ଅର୍ଥ ସାହିତ୍ୟର ବି
ହଁ, ଖଣ୍ଡିତେ ଖଣ୍ଡି ତୋର ବଞ୍ଜରା କାଠି,
ମାନୁଷର ଠିକ୍ ସାହିତ୍ୟ ବୁଝବାର୍ ଲାଗି
ଏ ଖାଉ ନଥିବେ ଧାନ ଏ ଶୃଗାଳ ବାନ୍ଧି ରେ, ଏ ଶୃଗାଳ
ଘଟଣାଟା ଘଟୁଛି କିନ୍ତୁ ତାର ଅର୍ଥ ନେଉଛେ କର୍ମ ଅଛି ଏଟା ଘଟୁଛି।
ଏ କେ ଦିନକୁ ବାନ୍ଧିଛୁ ଆଣ୍ଟ।
ହାତ ମୁଠି ଗଲାନ।
କେ ଘେନି ଯିବ ତୋର ଏ ଛୁଟିଲେ ଘଟ ରେ, ଏ ଛୁଟିଲେ ଘଟ। ହେ ମୋର ମାତୃମଣ୍ଡଳୀ, ଏତିକି ସମୟରେ ଆଜ୍ଞା ହେଲା କଣ ଦେଖନ୍ତୁ ହଜୁରେ, ସମସ୍ତଙ୍କର ପାଳି ଆସୁଛି।
ହଁ। ଆଚ୍ଛା।
ଆମେ ଦିନେ ସମସ୍ତେ ଏମିତି ଘରେ ପଡି ରହିମା ବାପା।
ବେଶ।
ସମସ୍ତଙ୍କର ପାଳି ଆସୁଛି, ଆମେ ଦିନେ ଘରେ ସମସ୍ତେ ଏମିତି ପଡି ରହିମା।
ହଁ। ପଡ଼ି ରହିବା।
ସମସ୍ତଙ୍କର ପାଳି ଆସୁଛି ବାପା।
ଆଚ୍ଛା। ହଁ।
ଏ ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଏ ଘଟ ଛୁଟିଲେ ତତେ ଏ ବୋଲିବେ ଭୂତ ରେ, ଏ ବୋଲିବେ ଭୂତ।
ତମର ଟିକେ
ଆହା ଖଟ ପଲଙ୍କେ ସେ ଯାଇ ସବୁ,
ସବୁ
ଏ ଖଳ ଦୁର୍ଗନ୍ଧ ହେବ ଏ ତୋର ଦେହୁରେ, ଏ ତୋର ଦେହୁ।
ପଇସା ମାର, ଟଙ୍କା 50ଟା ମାରବୁ। କ କ କୁ ମାରିଲା, ର ର କୁ ମାରିଲା, ଯା।
ହେ ମୋର ମାତୃମଣ୍ଡଳୀ, ଲକ୍ଷ୍ୟ ଦେବେ, ପିମ୍ପୁଡି ବାପୁଡା ବିବାହ ହେଇଗଲେ ଗଗନ ଉଡ଼ାଇ ପିମ୍ପୁଡି ବାପୁଡା ବୋଲନ୍ତି ଆମର ଜୀବ ପରମ।
ବେଶ। ଧୂଳି। ଆଚ୍ଛା।
ଯେତେବେଳେ ଆଜ୍ଞା ମଣିଷର ଅନ୍ତିମ କାଳ ହେଇଗଲା, ଚର୍ମ ମାନେ ଆଜ୍ଞା ଲୋଚକୋଚ ଦେଖାଗଲା, ଶରୀର ଦିନେ ଦୁର୍ବଳ ହେଇଯିବ ବାପା।
ଆଚ୍ଛା। ଦେଖାଗଲା। ହଁ ଆଜ୍ଞା। ହଁ।
ପିମ୍ପୁଡି ବାପୁଡା ବୋଲନ୍ତେ ଜୀବ ପରମ।
ହଁ।
ଯେତେବେଳେ ମଣିଷର ଅନ୍ତିମ କାଳ ହେଇଗଲା, ଚର୍ମ ମାନେ ଆଜ୍ଞା ଲୋଚକୋଚ ଦେଖାଗଲା।
ଆଜ୍ଞା। ହଁ।
ଆଜ୍ଞା ଜୀବ ଯେତେବେଳେ ଯିବା ପରେ ରହିଲାଣି, ଆକାଶ ମାର୍ଗ ଆଜ୍ଞା ଧୟାଡ ଲାଗି ଫରଫରି ଉଡି ଯାଉଛି ବାପା।
ରହିଲାଣି। ଉଡ଼ି ଯାଉଛି ଆଜ୍ଞା।
ଗଗନେ ଉଡ଼ାଇ ଧୁଲି, ବିଲର କଙ୍କଡ଼ା ମୃଦଙ୍ଗ ବଜାଏ।
ହଁ। ଆଜ୍ଞା।
ଭଜୁ କି ନା ରାମ ନାମରେ କୁମର, ଏ ଜପୁ କି ନା ରାମ ନାମ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଟା ବିଲ ଅଛି, ଚାଷ ହଉଛି ମୁଇଁ ଜାଣିଛେ।
ଆମେ ନି ଜାନି।
ଏଇ କୋଉ ଚାଷ ହଉଛି ବାପା?
ଇ ଭିତରେ କେ ଚାଷ ହଉଛେ କହେମି ଆଜ୍ଞା?
ଆଚ୍ଛା, କୋଉ ଚାଷ ହଉଛି?
ଇ ଭିତରେ ସବୁ ଗୁ ଚାଷ ହଉଛି। ହଁ,
ଚୁପ୍
ସତ କଥା
କଣ ଧାନ ହେବା?
ନା ରେ ବାପା, ବିଲର କଙ୍କଡ଼ା ମୃଦଙ୍ଗ ବଜାଏ।
ନି ହୁଏ। ହଁ।
ଆମେ ସମସ୍ତେ ଆଜ୍ଞା ସମ୍ବଲପୁରୀ ଭାଷାରେ କହୁଛେ, ଯେତେବେଳେ ମଣିଷର ଅନ୍ତିମ କାଳ ହେଇଗଲା,
ହଁ,
ହଁ।
ଆମେ ସମ୍ବଲପୁରୀ ଭାଷାରେ କହୁଛେ ୟାର ବନ୍ଦିନୀ ଛିଲ୍ଲାନ।
ଇଏ ଗୋଡ଼ ହାତ ଛିଟଲା ନି ବାଞ୍ଚେ।
ଆମେ ସମ୍ବଲପୁରୀ ଭାଷାରେ କହୁଛେ ୟାର ବନ୍ଦିନୀ ଛିଲ୍ଲାନ।
ଛିଡ଼ୁଛେ।
ଇତାକେ ସନ୍ଧି ରାପଲା ନି ବାଞ୍ଚେ।
ଯେତେବେଳେ ଆମର 10ଟି ଇନ୍ଦ୍ର ଅଛି, 10ଟି ଦ୍ୱାର ଅଛି, ଯେତେବେଳେ ପବନ ଛାଡି ଛାଡିକି ଆସୁଛି ଆଜ୍ଞା, ସେଇଟା ମୃଦଙ୍ଗ ବାଜିଲା ପରି ଲାଗୁଛି।
ଆଜ୍ଞା। ହଁ। ଆସୁଛି। क्या बात, क्या बात।
ମୃଦଙ୍ଗ ବଜାଏ,
ହଁ, ହେୟାରକେ ଦେଖୁন ଆଜ୍ଞା, ସ୍ଲାଇନ୍ ଚଢଉଛ।
ଲୋକ ଡେଲିଭରି
ବେଙ୍ଗ ଦେଲେ ହୁଲାହୁଲି।
ହଁ।
दूसरा का नाला भूल उठता था।
କାଣା ଠିକ ଅଛି। ହଁ।
ତତ୍ସଙ୍ଗେ ସଙ୍ଗେ ଆଜ୍ଞା କିଛି ଅର୍ପଣ କରିଛନ୍ତି।
ଆଚ୍ଛା।
ସେଇ ମଙ୍ଗଳମୟ ନାରାୟଣ ତାଙ୍କରି ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ସାଗରେ।
ହରି ହରି ବୋଲ।